ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଅଛି ଆପଣଙ୍କ ସହିତ ଅଚ୍ୟୁତାନନ୍ଦ। ତ ବହୁତ ଦିନ ହେଲାଣି ଆପଣଙ୍କର ଏଲ୍ଆଇସିର କୌଣସି ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ରଖିନି। ତ ଆଜି ଗୋଟିଏ ବଢ଼ିଆ ଟପିକ୍ଟି ସିଲେକ୍ସନ୍ କରିଛୁ, ଆମେ ରଖିବୁ ଆପଣଙ୍କ ସମ୍ମୁଖରେ। ତ ବ୍ୟାଙ୍କ ଭର୍ସେସ୍ LIC, bank versus LIC ଏଇଥିପାଇଁ ରଖାଯାଇଛି ଯେଉଁ ଆପଣମାନଙ୍କର ଅନେକ ବ୍ୟାଙ୍କ ମାର୍କେଟରେ କାମ କରୁଛନ୍ତି, ଅନେକ ବ୍ୟାଙ୍କ ଅଛନ୍ତି। ତ କେତେକ ପ୍ରାଇଭେଟ୍ ବ୍ୟାଙ୍କ ବି ଭାଙ୍ଗି ଯାଉଛନ୍ତି, କେତେକ ଇନ୍ସୁରାନ୍ସ ସେକ୍ଟର ବି ବନ୍ଦ ହେଇଯାଉଛନ୍ତି, ଯେଉଁଟାକି ଆଇଆର୍ଡିଏ ପୁଣି ଅନ୍ୟ ସାଙ୍ଗରେ ମର୍ଜ କରୁଛି। ତ ଆମେ ଦେଖିବା ଆଜି ଯେ ପ୍ରକୃତ ଇନ୍ସୁରାନ୍ସର ଯେଉଁ ରହିଛି ମହାରାଜ ଏଲ୍ଆଇସି, ସେଠି ଆମେ ଟଙ୍କା ଇନଭେଷ୍ଟମେଣ୍ଟ ଯଦି କରୁଛେ ତାହେଲେ ସୁରକ୍ଷିତ ନା ବ୍ୟାଙ୍କରେ ଆମେ ଇନଭେଷ୍ଟମେଣ୍ଟ କରୁଛେ ସୁରକ୍ଷିତ, ସେ ବିଷୟରେ ଆସନ୍ତୁ ଆଜି ବିଶଦ ଆଲୋଚନା କରିବା ଏବଂ ପ୍ରମାଣ ସହିତ ଆପଣଙ୍କ ସମ୍ମୁଖରେ ମୁଁ କେତେକ ତଥ୍ୟ ରଖିବି। ପ୍ରଥମ ବ୍ୟାଙ୍କକୁ ଆସନ୍ତୁ। ଯେଉଁ କିଛି ଦିନ ତଳେ ଆପଣ ବ୍ୟାଙ୍କରେ ଯେତେବେଳେ ଟଙ୍କା ରଖୁଥିଲେ, ସେଥିରେ ଆପଣଙ୍କର ମାତ୍ର ଲକ୍ଷେ ଟଙ୍କାର ଇନ୍ସୁରାନ୍ସ ଥିଲା। ଯେକୌଣସି ବ୍ୟାଙ୍କ ହୁଅନ୍ତୁ, କୌଣସି ବ୍ୟାଙ୍କର ନାଁ ମୁଁ କହୁନି, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, ବଡ଼ ବଡ଼ ବ୍ୟାଙ୍କ ସବୁ ଅଛି, ତା ନାଁ କହିବା କିଛି ଆବଶ୍ୟକତା ନାହିଁ। ଆପଣଙ୍କର ସେ ବ୍ୟାଙ୍କରେ ଆପଣ ଟଙ୍କା ରଖୁଥିଲେ, ଏବେ ଟଙ୍କା ଚାଲିଛି, ଏବେ ବି ରଖୁଛନ୍ତି, ଚାଲିଛି। କିନ୍ତୁ ସେତେବେଳେ ଥିଲା ଦ ଅକେଜନାଲି, ମୁଁ କହୁନି ବ୍ୟାଙ୍କ ଭାଙ୍ଗିଯିବ, ବ୍ୟାଙ୍କ ବୁଡ଼ିଯିବ, ମୋର ଉଦ୍ଦେଶ୍ୟ ତାହା ନୁହେଁ। ଯଦି ଅକେଜନାଲି ବ୍ୟାଙ୍କ କେବେ ଦେବାଳିଆ ହେଇଗଲା, ସେ ସରକାରୀ ବ୍ୟାଙ୍କ ହେଉନା କାହିଁକି, ଯଦି ଦେବାଳିଆ ହେଇଗଲା, ଆପଣଙ୍କ ଟଙ୍କା ତ ମିଳିବ ନା ନାହିଁ? ଆପଣଙ୍କ ମନ ଭିତରେ ଏ ପ୍ରଶ୍ନ ବି ଥିବ, ମୁଁ ଗୁଡ଼ିଏ ଟଙ୍କା ରଖିଛି, ସେ ଟଙ୍କା ଗୁଡ଼ାକ ମୋର ମିଳିବ ନା ନାହିଁ? ଯାହାର ଅଛି, କାରବାର ହେଉଛି, ବିଜନେସ୍ ହେଉଛି, ଦେବା ନେବା ଚାଲିଛି, ସବୁ ଠିକ୍ ଅଛି। କିନ୍ତୁ ଯେତେବେଳେ ଆକ୍ଚୁଆଲି କେସ୍ ମ୍ୟାଟରକୁ ଯିବ, ଧରନ୍ତୁ ବ୍ୟାଙ୍କ ଦେବାଳିଆ ହେଇଗଲା, ଆଉ ପଇସା ଦେଇପାରିଲାନି, ଆପଣ କୋର୍ଟକୁ ଯିବେ, କେସ୍କୁ ଯିବେ, ସେ ଜାଗାରେ ହିଁ ଆର ଆବଶ୍ୟକତା ଅଛି। ବ୍ୟାଙ୍କ ବନ୍ଦ ହେଇଗଲା, ଆପଣଙ୍କ ପଇସା ଆଉ ସେ ଦେଲା ନାହିଁ, ତ ଆପଣ ରଖିଛନ୍ତି 30 ଲକ୍ଷ ଟଙ୍କା ରଖିଛନ୍ତି, ସେ ଟଙ୍କା ମିଳିବ ନା ନାହିଁ, ସେଇଟା ଆଜି ଆପଣଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଯାଉଛି। ଯେକୌଣସି ସରକାରୀ ବ୍ୟାଙ୍କ ହେଉନା କାହିଁକି, ମୁଁ କାହାରି ନାଁ ନେଉନି। ତ ସରକାରଙ୍କର ଆଗରୁ ଆକ୍ଟ ଥିଲା, ନିୟମ ଥିଲା ଯେ ଇନ୍ସୁର୍ଡ ଆପଣଙ୍କର ଆମାଉଣ୍ଟ ହେଉଛି ଗୋଟେ ବ୍ୟାଙ୍କରେ ପର୍ସନ ଇଣ୍ଡିଭିଜୁଆଲ ଜଣଙ୍କ ନାଁରେ 1 ଲକ୍ଷ ଟଙ୍କା। କିନ୍ତୁ ଏବେ ଯେଉଁ ସରକାର ଅଛନ୍ତି କେନ୍ଦ୍ରରେ, ସିଏ ଆସିଲା ପରେ ତାର ସେ ଇନ୍ସୁର୍ଡ ଆମାଉଣ୍ଟକୁ 5 ଲକ୍ଷ ଟଙ୍କାକୁ ବଢ଼େଇ ଦେଇଛନ୍ତି। ଅର୍ଥାତ୍ ଗୋଟିଏ ଲୋକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ କ୍ଲେମ୍ କରିପାରିବ। ଇନ୍ସିଓର୍ଡ ଆମାଉଣ୍ଟ, ଇନ୍ସିଓର୍ଡ ମାନେ ଆପଣଙ୍କ ଟଙ୍କା ଯେଉଁ ଆକାଉଣ୍ଟରେ ଯେଉଁ ସୁରକ୍ଷିତ ଅଛି, ତା 5 ଲକ୍ଷ ପର୍ଯ୍ୟନ୍ତ ଆପଣ ଡିମାଣ୍ଡ କରିବେ। ଆପଣ 30 ଲକ୍ଷ ଥାଉ, 50 ଲକ୍ଷ ଥାଉ, କୋଟିଏ ଥାଉ, କିନ୍ତୁ ଆପଣ ମାତ୍ର 5 ଲକ୍ଷ ଟଙ୍କାରୁ ଅଧିକା ଡିମାଣ୍ଡ କରିପାରିବେ ନାହିଁ। ଏଇଟା ହେଉଛି ସରକାରଙ୍କର ନିୟମ। ଆପଣ କହିବେ, କାହିଁ ଏ କଥା ତ କେଉଁଠି ଲେଖା ହେଇନି, ଜାଣିନୁ ଆମେ। ସବୁ ଆଜ୍ଞା ଲେଖା ହେଇଛି। ଆପଣ ଯେତେବେଳେ ଫର୍ମ ଦସ୍ତଖତ କରୁଛନ୍ତି, ତା ଦେହରେ ସବୁ ପୂରଣ ହେଇଛି, କେହି ଆପଣଙ୍କୁ କହୁନାହାନ୍ତି। ଯେକୌଣସିଥିରେ ଆପଣ ଏଲ୍ଆଇସିରେ କରନ୍ତୁ, ବ୍ୟାଙ୍କରେ କରନ୍ତୁ, ଯେଉଁଥିରେ କରନ୍ତୁ, ସବୁ ଅଛି, ଆଇନ କାନୁନ ସବୁ ଅଛି। କିନ୍ତୁ ଆପଣଙ୍କର ସେଇଟା କେତେବେଳେ ବାହାରିବ? ଯେତେବେଳେ କେସ୍ ମ୍ୟାଟରକୁ ଯିବ। ସାହାରାରେ ଆପଣଙ୍କର ଡବଲ ମେମ୍ବରସିପ୍ କ'ଣ ଜଣାଥିଲା? ଯେତେବେଳେ କେସ୍ ମ୍ୟାଟରକୁ ଗଲା, ଡବଲ ମେମ୍ବରସିପ୍ ବାହାରୁଛି, ବିଭିନ୍ନ ପ୍ରୋବ୍ଲେମ୍ ବାହାରୁଛି। ତେଣୁ ଯେତେବେଳେ ସଂସ୍ଥା ଚାଲିଥିବ ସବୁ ଠିକ୍ ଥିବ, ଯେତେବେଳେ ସଂସ୍ଥା ବନ୍ଦ ହେଲା, ତେଣୁ ଆପଣଙ୍କର ସବୁ ଅସୁବିଧା ଧୀରେ ଧୀରେ ହେବ। ତ ଏଇଟା ହେଉଛି ଆକ୍ଟ, ଏଇଟା ହେଉଛି ସରକାରଙ୍କ ନିୟମ। ଯେକୌଣସି ବ୍ୟାଙ୍କରେ ଆପଣ ଟଙ୍କା ରଖନ୍ତୁ, ତେଣୁ 5 ଲକ୍ଷରୁ ଅଧିକା ଯଦି ବ୍ୟାଙ୍କ ଦେବାଳିଆ ହୁଏ, ତାହେଲେ ଆପଣଙ୍କୁ 5 ଲକ୍ଷ ଟଙ୍କା ହିଁ ମିଳିବ। ଏଇଟା ହେଉଛି ସରକାରଙ୍କର ନିୟମ। ଆପଣ ଯେକୌଣସି ସାଇଟ୍ରେ ସର୍ଚ୍ଚ କରିକି ଦେଖିପାରିବେ। ଏଇଟା ମୁଁ ମନକୁ କହୁନାହିଁ, ଏଇଟା ସରକାରୀ ଆକ୍ଟ ଗଲା। ଯେକୌଣସି ବ୍ୟାଙ୍କ କଥା ମୁଁ କହିଲି, ତା ମାନେ ବ୍ୟାଙ୍କ ବନ୍ଦ ହେଇଯିବ ମୁଁ କହୁନି, ବ୍ୟାଙ୍କ ବନ୍ଦ ହେବ ନାହିଁ। ଯଦି କୌଣସି ପରିସ୍ଥିତିରେ କୌଣସି ବ୍ୟାଙ୍କରେ ଏମିତିଆ ପରିସ୍ଥିତି ଆସିଲା, ତ ସରକାରଙ୍କର ଏଇଆ ରହିଛି ନିୟମ ଯେଉଁ ରହିଛି ଇନ୍ସୁରାନ୍ସ ଆକାଉଣ୍ଟ। କିଛି ବ୍ୟାଙ୍କ ମଧ୍ୟ ଲେଖୁଥିଲା ତାକୁ ଉପରେ, ବର୍ତ୍ତମାନ ଲେଖୁଛି କି ନାହିଁ ମୁଁ କହିପାରିବିନି। ସରକାରୀ ବ୍ୟାଙ୍କର ଏଇଆ ହେଉଛି ନିୟମ କାନୁନ। ତ ବର୍ତ୍ତମାନ ଆସନ୍ତୁ ଆପଣ ଇନ୍ସୁରାନ୍ସ ସେକ୍ଟରକୁ ଆସିବା। ଇନ୍ସୁରାନ୍ସ ଯେଉଁ କହିଲି ଏଲ୍ଆଇସି, ବିଶେଷ କରି ମୁଁ ତ ବ୍ୟାଙ୍କ ଭର୍ସେସ୍ ଏଲ୍ଆଇସି ବୋଲି ଟପିକ୍ ରଖିଛି। ତେଣୁ ଏଲ୍ଆଇସିରେ ଆପଣଙ୍କର କିନ୍ତୁ ଅଲଗା ଜିନିଷ ଅଛି। ଏଲ୍ଆଇସିରେ ଅଲଗା କ'ଣ ଅଛି? ଆପଣ ଏଲ୍ଆଇସିର ଯେଉଁ ଆକ୍ଟ ଅଛି ସମ୍ବିଧାନରେ, ସେଇଟା ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ମୁଁ ରଖିଦେବି। ଆପଣ ତାକୁ ମଧ୍ୟ ଟିକେ ଭଲ ଭାବରେ ଦେଖନ୍ତୁ। ସେ ଆକ୍ଟରେ କ'ଣ ଲେଖା ହେଇଛି ଆପଣ ବର୍ତ୍ତମାନ ତାକୁ ଦେଖିନିଅନ୍ତୁ। ଗୁଗୁଲରେ ଆପଣ ସର୍ଚ୍ଚ କରିକି ଏଲ୍ଆଇସି ଆକ୍ଟ ଦେଖିପାରିବେ। ମୁଁ ବି ଆପଣଙ୍କର ସାମ୍ନାରେ ସେଇ ପେଜ୍ ରଖୁଛି ଏବଂ ତାକୁ ପଢ଼ିକିରି ମଧ୍ୟ ଆପଣଙ୍କ ସମ୍ମୁଖରେ କହିଦେଉଛି, ଇଂଲିଶରେ ଲେଖା ହେଇଛି କ'ଣ ସେଇଟା ହେଉଛି। ତେଣୁ ଏଲ୍ଆଇସି ଆକ୍ଟ କହୁଛି ଏଇଆ।
Union of India section 37 in the Life Insurance Corporation Act 1956, 1956, 37, policies to be guaranteed by central government. The sums assured by all policies issued by the corporation, including any bonuses declared in respect thereof and subject to the provision contained in section 14, the amounts assured by all policies issued by any insurer, the liabilities under with which have vested in the corporation under this act, and all bonuses declared in respect thereof, whether before or after the appointed day, shall be guaranteed as to payment in cash by the central government. ଆଦେହରେ ଆପଣଙ୍କର ଦେଖନ୍ତୁ, କ୍ଲିଅର ଲେଖାଗଲା ଯେ LIC act 1956 ମସିହା 37 କହୁଛି, ଆପଣଙ୍କ ପଇସା ଗ୍ୟାରେଣ୍ଟି ଭାରତ ସରକାର ଫେରେଇବେ। ଆପଣ ଦେଖିଦେଲେ, ଏଲ୍ଆଇସିର ଆକ୍ଟ କହୁଛି, ଆପଣ ବ୍ୟାଙ୍କରେ ବୁଝେଇଦେଲେ ଏଇଟା ହେଉଛି ନିୟମ, କିନ୍ତୁ ଏଲ୍ଆଇସିର ନିୟମ କହୁଛି ଆପଣ ଯେତେ ଟଙ୍କା ରଖନ୍ତୁ ସମ୍ ଆସିଓର୍ଡ, ସମ୍ ଆସିଓର୍ଡ କହିଲେ ଆପଣ ଗୋଟେ ପଲିସି କରୁଛନ୍ତି 5 ଲକ୍ଷ, 3 ଲକ୍ଷ, 2 ଲକ୍ଷର ସମ୍ ଆସିଓର୍ଡ ହେଇକି ପ୍ରିମିୟମ୍ ଦେଇ ଦେଇକା ଚାଲୁଛନ୍ତି। ସେ ସମ୍ ଆସିଓର୍ଡ ଯେତିକି ଟଙ୍କାର ହେଇଛି ଏବଂ ତାର ବୋନସ୍ ଯେତିକି ହେଇଛି, ସୁଧ ହେଉ ବା ବୋନସ୍ ହେଉ ବା ଗ୍ୟାରେଣ୍ଟେଡ଼ ଆଡ଼ିସନ୍ ହେଉ, ଯାହା ଅର୍ଜିତ ହେଇଛି, ତା ଦେହରେ ଯୋଡ଼ି ହେଇଯାଇଛି, ସେତିକ ସମ୍ପୂର୍ଣ୍ଣ ଟଙ୍କା ଭାରତ ସରକାର ଦେବା ପାଇଁ ଗ୍ୟାରେଣ୍ଟି ଦେଉଛନ୍ତି ୱିଥ୍ କ୍ୟାସ୍। କ୍ୟାସ୍ରେ ଭାରତ ସରକାର ପେମେଣ୍ଟ କରିବେ ବୋଲି ଗ୍ୟାରେଣ୍ଟି ଦେଉଛନ୍ତି ଏ ଆକ୍ଟରେ। ତେଣୁ ଆପଣଙ୍କ ସମ୍ମୁଖରେ ଏଇଟା ରଖିବାର ମୁଁ କାରଣ ହେଉଛି ଯେ ଆପଣ ଅନେକ କଥା ଜାଣିନାହାନ୍ତି, ଜାଣିବା ଦରକାର। କାହିଁକି ନା କାଗଜପତ୍ରରେ କ'ଣ ଲେଖା ହେଇଛି ଆପଣ ଦସ୍ତଖତ କରିକିରି ବହି ଖୋଲୁନାହାନ୍ତି, କିନ୍ତୁ ଶେଷରେ ଏ ଜିନିଷ ଜାଣିବାକୁ ମିଳୁଛି, ଶେଷରେ ଏମିତିଆ ଅସୁବିଧା ସବୁ ହେଉଛି। ତେଣୁ ଆପଣମାନଙ୍କୁ ଗୋଟେ ସଚେତନ କରିବା ପାଇଁ, ଆପଣମାନଙ୍କୁ ଜାଣିବା ପାଇଁ ଏଇଟା ଗୋଟେ ବିଷୟ, ଏଇଟା ଅନ୍ୟ ଉଦ୍ଦେଶ୍ୟ କୌଣସି ନାହିଁ ୟା ଦେହରେ। ତେଣୁ ଏଲ୍ଆଇସିରେ ହଜାର ହଜାର କୋଟି ଟଙ୍କା, କୋଟି କୋଟି ଟଙ୍କା ଲୋକ ଡିପୋଜିଟ୍ କରିବାର କାରଣ ହେଉଛି, ବହୁତ ବଡ଼ ବଡ଼ ଆମାଉଣ୍ଟ ଏଲ୍ଆଇସିରେ ଇନଭେଷ୍ଟମେଣ୍ଟ ହେଉଛି। ତାର କାରଣ ହେଉଛି ଆପଣଙ୍କର ବଡ଼ ପେନସନ୍ ପ୍ଲାନ୍ ଦେଖିବେ, 15 ବର୍ଷ, 20 ବର୍ଷ, 30 ବର୍ଷ ହୋଲ୍ ଲାଇଫ୍ ହେବାର କାରଣ ହେଉଛି ଯେ 100% ସରକାରଙ୍କର ଗ୍ୟାରେଣ୍ଟି ଯେହେତୁ ଏଥିରେ ରହିଛି, ଅନେକ ଲୋକଙ୍କର ଇନଭେଷ୍ଟମେଣ୍ଟ ଆଖି ବୁଜିକି ଏଠାରେ କରୁଛନ୍ତି। କିନ୍ତୁ ତାର ବି ନିୟମ କାନୁନ ଅଛି। ଏଲ୍ଆଇସିର ଆପଣଙ୍କର ଆଗରୁ ଥିଲା 3 ବର୍ଷ ନଦେଲେ ଆପଣଙ୍କର ପଇସା ଲାପ୍ସ କରିବ, କିନ୍ତୁ ସିଙ୍ଗିଲ୍ ପ୍ରିମିୟମରେ ସେ ଅସୁବିଧା ନାହିଁ। କିନ୍ତୁ ପ୍ରତ୍ୟେକ ଇନ୍ସୁରାନ୍ସ କମ୍ପାନୀ, କେବଳ ଏଲ୍ଆଇସି ନୁହେଁ, ଯେତେ ଇନ୍ସୁରାନ୍ସ କମ୍ପାନୀ ଅଛନ୍ତି ତାଙ୍କ ପାଇଁ ମଧ୍ୟ ନିୟମ ହେଇଗଲା, ମାତ୍ର ଗୋଟିଏ ବର୍ଷ ପ୍ରିମିୟମ ଆପଣ ଦେଲେ ଆପଣଙ୍କର ପଇସା ଆଉ ଲାପ୍ସ କରିବ ନାହିଁ। ଏଇଟା ଇନ୍ସୁରାନ୍ସର ଆକ୍ଟ, ଏବେ ନିୟମ ବଦଳିଲା। ତେଣୁ ସର୍ବମୋଟ ମୋର କହିବାକୁ ଗଲେ ଆପଣ ନିଶ୍ଚିତ ଏ ଭିଡ଼ିଓରୁ କିଛି ଶିଖିପାରିଥିବେ। ଆମର ଉଦ୍ଦେଶ୍ୟ ଆପଣଙ୍କୁ କିଛି ଏ ଭିଡ଼ିଓରେ ଶିକ୍ଷା ଦେବା। ତେଣୁ ଆପଣ ନିଶ୍ଚିତ କିଛି ଶିକ୍ଷା ପାଇଥିବେ ଏବଂ ଆପଣଙ୍କୁ ଇନଭେଷ୍ଟମେଣ୍ଟ ଭାବି ଚିନ୍ତିକି କରିବା ପାଇଁ ମୋର ଅନୁରୋଧ ରହୁଛି। ନମସ୍କାର, ଜୟ ଜଗନ୍ନାଥ।